ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପାରାଦୀପ ପୋର୍ଟରେ ଜାହାଜରୁ ଜବତ ହୋଇଥିବା କୋକେନ୍ର ହେବ ମାନ ନିରୂପଣ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କଷ୍ଟମ୍ସ ବିଭାଗର ସ୍କାନରରେ ଅଛନ୍ତି 21 କ୍ରିଉ ମେମ୍ବର। ତେଲେଙ୍ଗାନାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ବିଧାୟକ ଦଳ ବୈଠକର ନିଷ୍ପତ୍ତି। ଡ଼ିସେମ୍ବର 7ରେ ମୁଖ୍ୟମନ୍ତ୍ରୀ ଭାବେ ନେଇପାରନ୍ତି ଶପଥ। ଆସନ୍ତାକାଲି ହେବ ନାହିଁ ଇଣ୍ଡିଆ ମେଣ୍ଟ ବୈଠକ। ମେଣ୍ଟ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଉନଥିବାରୁ ବୈଠକ ସ୍ଥଗିତ। ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମିଗଜୋମ୍। ଲ୍ୟାଣ୍ଡଫଲ୍ ସ୍ଥଳରେ 90ରୁ 110 କିଲୋମିଟର ବେଗରେ ବହିଲା ପବନ। ଓଡ଼ିଶାରେ ପାଗ କୋହଲା। ବାତ୍ୟା ପ୍ରଭାବରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା। ଆସନ୍ତାକାଲି ପାଇଁ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ବେସରକାରୀ ସ୍କୁଲ ଛୁଟି ଘୋଷଣା। ପାରାଦୀପ ପୋର୍ଟରେ ଜାହାଜରୁ ଜବତ ହୋଇଥିବା କୋକେନ୍ର ହେବ ମାନ ନିରୂପଣ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କଲିକତା, ହାଇଦ୍ରାବାଦ କିମ୍ବା ଦିଲ୍ଲୀର କୌଣସି ଲାବୋରେଟୋରୀକୁ ସାମ୍ପଲ ପଠାଯିବ। ଅଟକ ଥିବା ଜାହାଜର କ୍ରିଉ ମେମ୍ବରକୁ ପଚରାଉଚରା ବେଳେ କଷ୍ଟମ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। କ୍ୟାପ୍ଟେନକୁ ମିଶାଇ 21 ଜଣ କ୍ରିଉ ମେମ୍ବର କଷ୍ଟମ୍ସ ବିଭାଗର ସ୍କାନରରେ ଅଛନ୍ତି। ସେମାନଙ୍କୁ ଅଧିକାରୀମାନେ ଘନ ଘନ ଜେରା କରୁଛନ୍ତି। ତେବେ ମାଲିକଙ୍କୁ ପଚରାଉଚରା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 29 ତାରିଖରେ ପାରାଦୀପ ପୋର୍ଟରେ ଏମ୍ଭି ଦେବୀ ଜାହାଜ ଲାଗିଥିଲା। ଇଣ୍ଡୋନେସିଆର ଗ୍ରେସିକ୍ ପୋର୍ଟରୁ ଏହି ଜାହାଜ ଆସି ପାରାଦୀପ ପୋର୍ଟରେ ପହଞ୍ଚିଥିଲା। ଆଜି ପ୍ରଥମା ଅଷ୍ଟମୀ। ପରିବାରର ଜ୍ୟେଷ୍ଠ ସନ୍ତାନଙ୍କ ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରାଯାଇଛି। ପ୍ରଥମା ଅଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନକୁ ସ୍ନାନାନ୍ତେ ନୂତନ ବସ୍ତ୍ର ପିନ୍ଧାଇ ଦିଅଙ୍କ ଆଗରେ ବନ୍ଦାପନା କରିଛନ୍ତି ମାମାନେ। ଭଣଜା ଭାଣିଜୀଙ୍କୁ ପୋଢୁଆ କରିବା ଲାଗି ମାମୁଁ ଘରୁ ପୋଢୁଆଁ ଭାର ଆସିଛି। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ପୋଢୁଆଁ ହୋଇଛନ୍ତି ବଡ଼ ଠାକୁର ବଳଭଦ୍ର। ଏନେଇ ଶ୍ରୀଜୀଉଙ୍କ ମାମୁଁଘର ନିଆଳିରୁ ଶ୍ରୀମନ୍ଦିରକୁ ଆସିଛି ପୋଢୁଆଁ ଭାର। ନିଆଳି ବ୍ଲକର ମାଧବାନନ୍ଦ ଜୀଉଙ୍କ ପୀଠରୁ ପାଟ ବସ୍ତ୍ର, ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହିତ ବିଭିନ୍ନ ପ୍ରକାରର ଫୁଲ ଫଳ ନେଇ ଭାର ଗତକାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲା। ଆସନ୍ତାକାଲି ହେବ ନାହିଁ ଇଣ୍ଡିଆ ମେଣ୍ଟ ବୈଠକ। ମେଣ୍ଟ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଉନଥିବାରୁ ଏହି ବୈଠକକୁ ସ୍ଥଗିତ ରଖାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଯୋଗଦେବେ ନାହିଁ ବୋଲି କହିବା ପରେ ଏହି ବୈଠକ ହେବ ନାହିଁ। ନିକଟରେ 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଡ଼ିସେମ୍ବର 6ରେ ମେଣ୍ଟ ବୈଠକ ଡକାଯାଇଥିଲା। ଦିଲ୍ଲୀରେ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ଥିଲା। ପରବର୍ତ୍ତୀ ବୈଠକ କେବେ ବସିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ବିରୋଧୀ ଦଳର ନେତାମାନେ କ୍ରମାଗତ ଭାବରେ ସିଟ୍ ଭାଗବଣ୍ଟା ନେଇ ଇଣ୍ଡିଆ ମିଳିତ ମଞ୍ଚର ବୈଠକ ଡାକିବାକୁ ଦାବି କରୁଥିଲେ। ତେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 5ଟି ରାଜ୍ୟର ନିର୍ବାଚନ ଦର୍ଶାଇ ଏହାକୁ ସ୍ଥଗିତ ରଖିଥିଲେ। ରବିବାର ଦିନ 4ଟି ରାଜ୍ୟରେ ଘୋଷିତ ଫଳାଫଳ ମଧ୍ୟରେ ଖଡ଼ଗେ ଡ଼ିସେମ୍ବର 6ରେ ଇଣ୍ଡିଆର ଏକ ବୈଠକ ଡାକିଥିଲେ। ଏହି 4ଟି ରାଜ୍ୟ ମଧ୍ୟରୁ କଂଗ୍ରେସ କେବଳ ତେଲେଙ୍ଗାନାରେ ବିଜୟୀ ହୋଇଥିବା ବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପରାଜୟର ସମ୍ମୁଖୀନ ହୋଇଛି। ତେଲେଙ୍ଗାନାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ଡ଼ିସେମ୍ବର 7ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ବିଧାୟକ ଦଳ ବୈଠକ ପରେ ସର୍ବସମ୍ମତିକ୍ରମେ କଂଗ୍ରେସ ହାଇକମାଣ୍ଡ ଏହି ନିଷ୍ପତ୍ତି ନେଇଛନ୍ତି। ତେଲେଙ୍ଗାନାର ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ କଂଗ୍ରେସ କେସିଆର ସରକାରକୁ ପରାସ୍ତ କରିଛି। ଏଠାରେ ମୋଟ 119ଟି ଆସନ ମଧ୍ୟରୁ କଂଗ୍ରେସକୁ 64ଟି ଆସନ ମିଳିଥିବା ବେଳେ ବିଆର୍ଏସ୍କୁ 39ଟି ଓ ଭାଜପାକୁ ମାତ୍ର 8ଟି ଆସନ ମିଳିଥିଲା। ଏହାସହ ଅନ୍ୟାନ୍ୟ ଦଳମାନଙ୍କୁ ମଧ୍ୟ 8ଟି ଆସନ ମିଳିଛି। ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମିଗଜୋମ୍। ନେଲୋର ଏବଂ ମଛଲିପଟ୍ଟନମରେ ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସ୍ଥଳରେ ପବନର ବେଗ 90ରୁ 110 କିଲୋମିଟର ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ପବନର ବେଗ ବଢ଼ିବା ସହ ଅବିଶ୍ରାନ୍ତ ବର୍ଷା ହେଉଛି। ସମୟ ସମୟରେ ଝଟକା ପବନର ବେଗ 130 କିଲୋମିଟର ମଧ୍ୟ ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ଏବଂ ଉତ୍ତର ଭାରତର ଅନେକ ରାଜ୍ୟରେ ପୂର୍ବରୁ ବର୍ଷା ଦେଖାଦେଇଛି। ବିଶେଷ କରି ତାମିଲନାଡୁ ଏବଂ ପୁଡୁଚେରୀ ଅଧିକ ପ୍ରଭାବିତ ହୋଇଛି। 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ତାମିଲନାଡୁର ଚେନ୍ନାଇରେ ପ୍ରବଳ ବର୍ଷା ହେତୁ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ସହ ପାଗ କୋହଲା ରହିଛି। କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ପାଇଁ ଆଗାମୀ 2 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ପ୍ରଭାବରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ପାଇଁ ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି, ବେସରକାରୀ ସ୍କୁଲ ସମସ୍ତକୁ ଛୁଟି ଘୋଷଣା କରାଯାଇଛି। ଆଜି ହିନ୍ଦୁ ପର୍ବ ପ୍ରଥମାଷ୍ଟମୀ ଲାଗି ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଘରୋଇ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗତକାଲିଠାରୁ ବାତ୍ୟାର ପ୍ରଭାବରୁ ଝିପିଝିପି ବର୍ଷା ହେଉଛି। ବର୍ତ୍ତମାନ ଯାଏଁ ଜିଲ୍ଲାର କୌଣସି ଜାଗାରେ ସେଭଳି ଅଧିକ ବର୍ଷା ହେବା ସୂଚନା ନାହିଁ। ଆଗକୁ ଅଧିକ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।